ଓଡ଼ିଶାରେ ପ୍ରଥମ ଥର ପାଇଁ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ପାର୍କ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଭୁବନେଶ୍ୱର ଇନଫୋଭ୍ୟାଲି 2ରେ 15,000 କୋଟି ଟଙ୍କା ନିବେଶରେ ଏହି ଉଦ୍ୟୋଗ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଆଜି ରାଜ୍ୟ ସରକାର ଏନେଇ HCL take ଏବଂ ସର୍ଭମ ଏଆଇ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହି ଗ୍ଲୋବାଲ ଡେଲିଭରି ସେଣ୍ଟର ମାଧ୍ୟମରେ ଓଡ଼ିଶାର ଉଚ୍ଚ ଦକ୍ଷତା ସମ୍ପନ୍ନ 6000ରୁ ଅଧିକ ଯୁବକ ଯୁବତୀ ଚାକିରି ପାଇବେ। ଏହି ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟରରେ ସାରା ବିଶ୍ୱ ପାଇଁ ସଫ୍ଟୱେୟାର, ଟେକ୍ନୋଲୋଜି ଏବଂ ନୂତନ ଉଦ୍ଭାବନ କାର୍ଯ୍ୟ ହେବ। ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା କମ୍ପାନୀର ଗ୍ରାହକ ଏବଂ ପ୍ରୋଜେକ୍ଟ ପାଇଁ ଟେକ୍ନୋଲୋଜି ପ୍ରସ୍ତୁତ କରାଯିବ।
ଶିଳ୍ପ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଓଡ଼ିଶାର ମାଇଲଷ୍ଟୋନ୍। ରାଜ୍ୟରେ ପ୍ରତିଷ୍ଠା ହେବାକୁ ଯାଉଛି ପ୍ରଥମ global development centre. HCL Tech ସହ ଏନେଇ ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି ରାଜ୍ୟ ସରକାର। ସେହିପରି HCL take ଓ ସର୍ଭମ ଏଆଇ ମିଳିତ ଭାବେ ଓଡ଼ିଶାରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ପ୍ରଥମ ଏଆଇ ପାର୍କ। ଇନଫୋ ଭ୍ୟାଲିରେ ପ୍ରତିଷ୍ଠା ହେବାକୁ ଥିବା ଏହି ଦୁଇ ପ୍ରକଳ୍ପ ପାଇଁ ନିବେଶ ହେବ 730 କୋଟି ଟଙ୍କା। ପ୍ରତ୍ୟକ୍ଷ ଭାବେ ସୃଷ୍ଟି ହେବ 6000 ନିଯୁକ୍ତି ସୁଯୋଗ। ପର୍ଯ୍ୟାୟକ୍ରମେ ଆଗାମୀ 5 ବର୍ଷରେ 15,000 କୋଟି ଟଙ୍କା ନିବେଶ କରିବ କମ୍ପାନୀ। ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ବିଶ୍ୱର ଯେକୌଣସି ଟେକ୍ନୋଲୋଜି ସହ ସମକକ୍ଷ ହୋଇପାରିଛି ସ୍ୱଦେଶୀ ଏଆଇ ସର୍ଭମ। ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆ ଦୂରଦୃଷ୍ଟି ଭାରତ ଟେକ୍ ରେଡି ହୋଇପାରିଥିବା ବେଳେ ଓଡ଼ିଶା ଏହାର ନେତୃତ୍ୱ ନେଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
HCL take ଓଡ଼ିଶାରେ ନିଜର ଏକ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ଯାହା ରାଜ୍ୟର IT ଇକୋସିଷ୍ଟମକୁ ବିଶ୍ୱସ୍ତରରେ ଏକ ନୂଆ ପରିଚୟ ପ୍ରଦାନ କରିବ। ସର୍ଭମ ଏଆଇ ସହିତ ମିଳିତ ଭାବରେ, ମିଳିତ ସହଯୋଗରେ ଓଡ଼ିଶାରେ ଏକ ସଭରେନ୍ ଏଆଇ ପାର୍କ ଏବଂ AI optimise data centre ଇଏ ମଧ୍ୟ ପ୍ରତିଷ୍ଠା ହେବା ପାଇଁ ଯାଉଛି।
ଓଡ଼ିଶାରେ ଏଆଇ ପାର୍କ ଓ ଡାଟା ସେଣ୍ଟର ପ୍ରତିଷ୍ଠା ହେବା ଫଳରେ ଓଡ଼ିଶାରୁ ଓଡ଼ିଆ ସହ ବିଭିନ୍ନ ଭାରତୀୟ ଭାଷାରେ କୃତ୍ରିମ ଏଆଇ ସେବା ଉପଲବ୍ଧ ହୋଇପାରିବ। ଏହା ସହ ଏଆଇ ରିସର୍ଚ୍ଚ ଲ୍ୟାବ୍, ବିଶ୍ୱସ୍ତରୀୟ AI ecosystem, software development, cyber security, cloud service, AI solution, high speed networking ଭଳି ବ୍ୟବସ୍ଥା ରହିବ। ଓଡ଼ିଶା ସରକାରଙ୍କ ସହ ମିଶି କାମ କରିବାକୁ HCL take ଉତ୍ସାହିତ ଥିବା କହିଛନ୍ତି କମ୍ପାନୀ ଅଧ୍ୟକ୍ଷ।
Odisha aims to be the backbone of India's AI data center grid. And HCL Tech is pleased to announce our first AI data center here in Odisha and set up a global technology center in the state. HCL Tech is committed to the state of Odisha and it looks forward to a strong partnership that contributes to the growth of the state, its young talent, Odisha for India and for the world.
ନୀତି ଆୟୋଗଙ୍କ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି ଇଣ୍ଡେକ୍ସରେ ଓଡ଼ିଶା ଦେଶରେ ଶୀର୍ଷ ପାଞ୍ଚଟି ରାଜ୍ୟରେ ସ୍ଥାନ ପାଇଥିବା ବେଳେ ଶୀଘ୍ର ଟପ୍ 3ରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏପଟେ ନବୀନ କହିଛନ୍ତି, ନିବେଶକଙ୍କୁ ଆକୃଷ୍ଟ କରିବାରେ ଓଡ଼ିଶା ଶୀର୍ଷ 5 ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି। 2023-24 ବର୍ଷର ରିପୋର୍ଟ ଆଧାରରେ ନୀତି ଆୟୋଗ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ନବୀନଙ୍କ ପ୍ରୟାସ ଯୋଗୁଁ ଓଡ଼ିଶାକୁ ଏହି ସଫଳତା ମିଳିଥିବା ବିଜେଡି କହିଛି।
ନୀତି ଆୟୋଗଙ୍କର ନୂତନ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026 ଇଏ ପରିପ୍ରେକ୍ଷୀରେ ଦେଶର ଶୀର୍ଷ ଟପ୍ 5 ଭିତରେ ଓଡ଼ିଶାର ସ୍ୱତନ୍ତ୍ର ସ୍ଥାନ ରହିବା। ଆଗାମୀ ଦିନରେ ଓଡ଼ିଶା ନିଶ୍ଚିତ ଭାବରେ ଆହୁରି ଆଗକୁ ଯାଇପାରିବ।
ଏଇଟା 2023 ଏବଂ 24ରେ ଆଧାରିତ ସେଇ ଫାଇନାନ୍ସିଆଲ ଇୟର ପାଇଁ, ଯେଉଁ ସମୟରେ କି ଏତେ ବର୍ଷର ଅକ୍ଳାନ୍ତ ପରିଶ୍ରମ କରିକି ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାକୁ ଗୋଟେ ଇଣ୍ଡଷ୍ଟ୍ରିଆଲି ଆଡ଼ଭାନ୍ସ ରାଜ୍ୟ ହିସାବରେ ପ୍ରତିଷ୍ଠିତ କରିଥିଲେ। ସେମାନେ ଆଜି ସେଲିବ୍ରେସନ୍ କରୁଛନ୍ତି ଯେଉଁଥିପାଇଁ କି କାର୍ଯ୍ୟ କରିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ।
ଦିଲ୍ଲୀ ରୋଡ୍ ଶୋ ସମୟରେ ମୁଖ୍ୟମନ୍ତ୍ରୀ HCL take ପରିଦର୍ଶନ କରି ଓଡ଼ିଶାରେ ନିବେଶ ପାଇଁ ନିମନ୍ତ୍ରଣ କରିଥିବା ବେଳେ ଏବେ ଏହା ବାସ୍ତବ ରୂପ ନେବାକୁ ଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।